କାମାକ୍ଷାନଗରରେ 77ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ଓ ସାରଙ୍ଗଧର ଷ୍ଟାଡିୟମରେ 77ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ଜାତି ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ଦେଶକୁ ସ୍ୱାଧୀନତା କରିଥିବା ମହାନ ସ୍ୱାଧୀନତାମାନଙ୍କୁ ମନେ ପକାଇବା ସହ ସ୍ମୃତିଚାରଣ କରିଥିଲେ। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ବ୍ୟକ୍ତି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ପରାକାଷ୍ଠା ବିଷୟରେ ଅବଗତ କରାଇଥିଲେ। ତା ସହିତ କାମାକ୍ଷାନଗରର ମାଟିର ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ, ସାରଙ୍ଗଧର ଦାସ ପ୍ରମୁଖଙ୍କୁ ମନେ ପକାଇଥିଲେ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରୁ 47ଟି ଗ୍ରୁପ୍ ସମ୍ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ଲାଟୁନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ, senior boys civilian, commander officer flag commander Ashutosh IAS। 34 number platoon, Odisha ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ, senior civilian, commander Ketaki Nayak, flag commander Laxmipriya Mohanty. 35 number platoon, Sanskar Public School, senior boy civilian.